ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ମୁଁ ବର୍ତ୍ତମାନ ଅଛି ତାଡ଼େଶ୍ୱର ଘାଟରେ, ଏଇଟା ଲିଙ୍ଗିପୁରରେ ଅଛି। ବର୍ତ୍ତମାନ ମୁଁ ଦେଖୁଛନ୍ତି ଆଜି ମାନେ ପାଣି ଉଠେଇକି ଯାଉଛି ନେଇକି ମାନେ ଲିଙ୍ଗରାଜ। ପ୍ରଥମ କଥା ହେଉଛି, ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ବାବାଙ୍କର, ହର ହର ମହାଦେବଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଜଳ ଲାଗି କରିପାରୁଛି, ପାଣି ଉଠେଇକି ନେଇପାରୁଛି ବାବାଙ୍କ। ସେଇଟା ମୋ ପାଇଁ ବହୁତ ବଡ଼ କଥା। ଯେମିତି ସବୁ ଦେବତାମାନେ ମିଶିକି ସମୁଦ୍ର ମନ୍ଥନ କରିଥିଲେ ଅମୃତ ବାହାର କରିବା ପାଇଁ, କିନ୍ତୁ ଅମୃତ ଜାଗାରେ ବିଷ ବାହାରିଲା। ସେ ବିଷ ବାହାରିଲା, ସବୁ ଦେବତା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ହର ହର ମହାଦେବ ପାଖକୁ ସବୁ ଦେବତା ଯାଇଥିଲେ। ଆଉ ଯେତେବେଳେ କହିଥିଲେ ସୃଷ୍ଟିକୁ ରକ୍ଷା କରିବା ପାଇଁ କିଛି ନ ମାନେ ନିଜକୁ ମାନେ କିଛି ନ ବୁଝି ନ ବୁଝି ସବୁ ମାନେ ମହାଦେବ ସବୁ ବିଷକୁ ପିଇ ଯାଇଥିଲେ। ଆଉ ତାଙ୍କ ମାନେ ଦେହ ସାରା ନୀଳବର୍ଣ୍ଣ ପଡ଼ିଯାଇଥିଲା। ସେଥିପାଇଁ ବାବାଙ୍କୁ କୁହାଯାଏ ନୀଳକଣ୍ଠେଶ୍ୱର ବାବୁ ବୋଲି, ବାବାଙ୍କୁ ବୋଲି କୁହାଯାଏ। ଆଉ ଆଜି ମୁଁ ଜଳା ଲାଗି କରୁଛି, ଆଉ ସେ ମାନେ ହର ମହାଦେବଙ୍କର ଆଶୀର୍ବାଦ ଅଛି, ସେଥିଲାଗି ମୁଁ ଆଜି ମୋତେ ନେଇ ମାନେ ଏତେ ମୋତେ ନିଜକୁ ଗର୍ବ ଲାଗୁଛି, ଏତେ ମାନେ ନିଜକୁ ଖୁସି ଲାଗୁଛି। ଆଉ ବାବାଙ୍କୁ ଲାଗି ଶ୍ରାବଣ ମାସ ସେଇ ରୂପେ ଶ୍ରାବଣ ମାସକୁ ପାଳନ କରାଯାଏ। ସେଇଥିପାଇଁ ସମସ୍ତେ ଦେବତାମାନେ ତାର ବିଷ ଓଗାଳିବା ପାଇଁ ସବୁ ଦେବତାମାନେ ହେଉଛି ମହାଦେବଙ୍କ ଉପରେ ପାଣି ଢାଳିଥିଲେ। ଆଉ ସେଇ ମାସଟାକୁ ଶ୍ରାବଣ ମାସ ରୂପେ ପାଳନ କରାଯାଏ। ଆଉ ସେଇ ମାସ ଆସି ମାନେ ଦେଖୁଥିବେ, ଆଜି ମୁଁ ପାଣି ଉଠାଉଛି ଆଉ ସବୁ ଲକ୍ଷ ଲକ୍ଷ ଭକ୍ତମାନେ ଉଠାଉଛନ୍ତି। ଆଉ ହର ହର ମହାଦେବ, ହର ହର ମହାଦେବ।